Most appropriate meaning of the given idiom. On cloud nine. ଏହି ରୂଢ଼ିର ଅର୍ଥ କ'ଣ ନା ଅନ୍ କ୍ଲାଉଡ୍ ନାଇନ୍ ରୂଢ଼ିର ସଠିକ ଅର୍ଥ ହେଉଛି ଅତ୍ୟଧିକ ଖୁସି ହେବା ବା ବହୁତ ଆନନ୍ଦିତ ହେବା। ଅପସନ୍ ୱାନ୍ ଦେଲା ଭେରି କନଫ୍ୟୁଜ୍ ବା ବହୁତ ଦ୍ୱନ୍ଦ୍ୱରେ ରହିବା, ଟାୟାର୍ଡ ଆଣ୍ଡ ଏକ୍ଜଷ୍ଟେଡ୍ ମାନେ ବହୁତ କ୍ଳାନ୍ତ ଓ ଅବସନ୍ନ ଅନୁଭବ କରିବା, deep in thought ମାନେ ଗଭୀର ଚିନ୍ତାରେ ମଗ୍ନ ରହିବା। ତ ଆମର ଏକ୍ସଟ୍ରିମଲି ହାପିର ଅର୍ଥ କ'ଣ ନା ଅତ୍ୟଧିକ ଖୁସି ବା ବହୁତ ଆନନ୍ଦିତ ହେବା। ତ କରେକ୍ଟ ଆନ୍ସର ହେଲା ଆମର option 3, extremely happy. Select the most appropriate meaning of the given idiom. Bite off more than you can chew. ଏହି ରୂଢ଼ିର ଅର୍ଥ କ'ଣ ନା ଆମର bite off more than you can chew ର ଅର୍ଥ ହେଲା ନିଜ ସାମର୍ଥ୍ୟଠାରୁ ଅଧିକ ବଡ଼ କାମ ହାତକୁ ନେବା। ଅପସନ୍ ୱାନ୍ ଦେଲା to refuse to accept responsibility, ଦାୟିତ୍ୱ ଗ୍ରହଣ କରିବାକୁ ମନା କରିବା। ଅପସନ୍ ଟୁ ହେଲା to speak with your mouth full, ମୁହଁରେ ଖାଦ୍ୟ ଥାଇ କଥା କହିବା। ଅପସନ୍ ସି ଦେଲା to take on a task that is too difficult or overwhelming, ବା ଏପରି ଏକ କାର୍ଯ୍ୟ ହାତକୁ ନେବା ଯାହା ଅତ୍ୟନ୍ତ କଷ୍ଟକର କିମ୍ବା ନିଜ ସାମର୍ଥ୍ୟ ବାହାରେ। ଅପସନ୍ ଫୋର୍ ଦେଲା to eat without chewing properly, ବା ଠିକ୍ ଭାବରେ ନ ଚୋବାଇ ଖାଇବା। ତ କରେକ୍ଟ ଆନ୍ସର ଆମର ଏଠି ହେବ ଅପସନ୍ ଥ୍ରୀ। ଯେତେବେଳେ ଜଣେ ବ୍ୟକ୍ତି ଏଭଳି କୌଣସି କାମ କରିବାକୁ ଚେଷ୍ଟା କରେ ଯାହା ସେ ସମ୍ଭାଳି ପାରିବ ନାହିଁ, ସେତେବେଳେ ଏହି ରୂଢ଼ିଟି ବ୍ୟବହାର କରାଯାଏ। Option that can be used as a one word substitute for the underlined group of words. His speech was full of words that sound impressive but have little meaning. Words that sound impressive but have little meaning ବା ଶୁଣିବାକୁ ପ୍ରଭାବଶାଳୀ କିନ୍ତୁ କମ୍ ଅର୍ଥ ଥିବା ଶବ୍ଦ। ଅର୍ଥ କ'ଣ ନା ଆମର ବମ୍ବାଷ୍ଟ ବା ବମ୍ବାଷ୍ଟର ଅର୍ଥ ହେଉଛି ଏପରି ଭାଷା ବା ଶବ୍ଦ ବ୍ୟବହାର କରିବା ଯାହା ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ବଡ଼ ବଡ଼ ଶୁଣାଯାଏ, କିନ୍ତୁ ପ୍ରକୃତରେ ସେଥିରେ କୌଣସି ଗଭୀର ଅର୍ଥ ବା ଗୁରୁତ୍ୱ ନଥାଏ। ଏହାକୁ ଆମେ ଓଡ଼ିଆରେ କ'ଣ କହୁ ନା ଆଡ଼ମ୍ବରପୂର୍ଣ୍ଣ ଭାଷା ବୋଲି କୁହାଯାଇପାରେ। Convert the following sentence from past tense to present perfect tense. She submitted the report without checking the reference. ତ ଏଇଟାକୁ ଆମର ବାକ୍ୟକୁ ପାଷ୍ଟ ଟେନ୍ସରୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମର ପରିବର୍ତ୍ତନ କରିବାକୁ କୁହାଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ରହିବ, ଦେନ୍ ହାଜ୍ ଅର୍ have ରହିବ, ତାପରେ ଆମର ଭର୍ବର ଥାର୍ଡ ଫର୍ମ ରହିବ। ତ ସି ଆମର ଏକ ବଚନ ଅଟେ, ସି ପରେ ଆମର ହାଜ୍ ବସିବ ଆଉ ସବମିଟ୍ର ତୃତୀୟ ରୂପ ଆମର କ'ଣ ନା ସବମିଟେଡ୍ ହେବ। ତ କରେକ୍ଟ ଆନ୍ସର ଆମର ହେବ option 3, she has submitted the report without checking the reference. Select the option that express the given sentence in indirect speech. Direct ଏବଂ ଇନଡାଇରେକ୍ଟ ସ୍ପିଚରେ ଆଧାରିତ କ୍ୱେଶ୍ଚିନ୍ ଦିଆଯାଇଛି। I have always wanted to visit Paris, said my friend. ମୋ ସାଙ୍ଗ କହିଲା ମୁଁ ସବୁବେଳେ ପ୍ୟାରିସ୍ ବୁଲିବାକୁ ଚାହୁଁଥିଲି। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମର ଚେଞ୍ଜ କରିବା ସମୟରେ ଯଦି ରିପୋର୍ଟିଂ ଭର୍ବ ଅତୀତ କାଳରେ ଯେପରିକି ଆମର ସେଡ୍ ଥାଏ, ତେବେ ରିପୋର୍ଟେଡ୍ ସ୍ପିଚ୍ରେ ଟେନ୍ସ ପରିବର୍ତ୍ତିତ ହୁଏ। ଏଠାରେ ଆମର have always wanted ବା ପ୍ରେଜେଣ୍ଟ ପରଫେକ୍ଟ ପରିବର୍ତ୍ତିତ ହୋଇ ହାଡ୍ ଅଲୱେଜ୍ ୱାଣ୍ଟେଡ୍ ବା ପାଷ୍ଟ ପରଫେକ୍ଟ ହୋଇଯିବ। ବାକ୍ୟରେ ଆମର ଆଇ ପରିବର୍ତ୍ତିତ ହୋଇ କ'ଣ ହେବ ନା ଆମର ହି ହେବ, କାରଣ ଏହା ସାଙ୍ଗ ପାଇଁ ବ୍ୟବହୃତ ହୋଇଛି। କଞ୍ଜକ୍ସନକୁ ବା ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଆମର କ'ଣ ୟୁଜ୍ ହେବ ନା that use ହେବ। ତ କରେକ୍ଟ ଆନ୍ସର ହେବ ଆମର option 4, my friend said that he had always wanted to visit Paris. Select the most appropriate option to fill in the blank. The man dash is honest is trusted by everyone. ଯେଉଁ ଲୋକଟି ସଚୋଟ ତାଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଏଠାରେ ଦ ମ୍ୟାନ୍ ଜଣେ ବ୍ୟକ୍ତିଙ୍କୁ ବୁଝାଉଛି। ତ ଆମର ରିଲେଟିଭ୍ ପ୍ରୋନାଉନ୍ ଭାବରେ ଆମର କ'ଣ ବ୍ୟବହାର କରାଯିବ ନା ଆମର ହୁ ୟୁଜ୍ ହେବ। କ'ଣ ନା ଆମର ହୁ ୟୁଜ୍ ହେବ। ଯେହେତୁ ଲୋକଟି ଏଠାରେ ସବଜେକ୍ଟ ଭାବରେ କାମ କରୁଛି ବା ଯିଏ ସଚୋଟ, ସେଥିପାଇଁ ଆମର ହୁ ସବୁଠାରୁ ଠିକ୍ option. Select the most appropriate option to fill in the blank. He dressed dash in spite of his injury. ଆଘାତ ସତ୍ତ୍ୱେ ସେ ଡ୍ୟାସ୍ ପୋଷାକ ପିନ୍ଧିଲେ। ଆମର ସବଜେକ୍ଟ ହେଉଛି ହି ବା ପୁଲ୍ଲିଙ୍ଗ। ତ ହି ପାଇଁ ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍ ନିଜ ବାଚକ ସର୍ବନାମ ବା ହିମସେଲ୍ଫ ବ୍ୟବହୃତ ହୁଏ। ତ he dress himself in spite of his injury ବା ଆଘାତ ସତ୍ତ୍ୱେ ସେ ନିଜ ପୋଷାକ ପିନ୍ଧିଲେ। ତ କରେକ୍ଟ ଆନ୍ସର ହେଲା option 3। Select the option that will improve the underlined part of the given sentence. Not all moisture are actually good at reducing the moisture loss from Mohan's skin. He still might experience dryness and itchiness as his skin recover if he had been having a lot of a really hot shower and bath. ସବୁ ମଇଶ୍ଚରାଇଜର ମୋହନଙ୍କ ଚର୍ମରୁ ଜଳୀୟ ଅଂଶ କମିବାକୁ ରୋକିବାରେ ଭଲ ନୁହନ୍ତି। ଯଦି ସେ ଅଧିକ ଗରମ ପାଣିରେ ଗାଧୋଉଥାନ୍ତି, ତେବେ ତାଙ୍କ ଚର୍ମ ସୁଧୁରିବା ସମୟରେ ବି ସେ ଶୁଷ୍କତା ଏବଂ କୁଣ୍ଡେଇ ହେବା ଅନୁଭବ କରିପାରନ୍ତି। ତ ଏହି ବାକ୍ୟରେ ଆମର ମାଇଟ୍ ଏକ୍ସପିରିଏନ୍ସ ବ୍ୟବହାର କରାଯାଇଛି, ଯାହା ବର୍ତ୍ତମାନ ବା ଭବିଷ୍ୟତର ଏକ ସମ୍ଭାବନାକୁ ବୁଝାଉଛି। ଯେହେତୁ ମୁଖ୍ୟ ବାକ୍ୟ ବର୍ତ୍ତମାନ କାଳରେ ଅଛି, ତେଣୁ ଏହା ସହିତ ଯୋଡ଼ି ହୋଇଥିବା କଣ୍ଡିସନାଲ କ୍ଲଜ୍ ମଧ୍ୟ ବର୍ତ୍ତମାନ ସମୟରେ ହେବା ଉଚିତ। ହାଜ୍ ବିନ୍ ହାଭିଂ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା ଦ୍ୱାରା ବୁଝାପଡ଼ୁଛି ଯେ ସେ ନିକଟ ଅତୀତରୁ ଏବେ ପର୍ଯ୍ୟନ୍ତ ଗରମ ପାଣିରେ ଗାଧୋଉଛନ୍ତି, ଯାହାର ପ୍ରଭାବ ଏବେ ତାଙ୍କ ଚର୍ମ ଉପରେ ପଡ଼ୁଛି। ତ ମୂଳ ବାକ୍ୟରେ ଥିବା ହାଡ୍ ବିନ୍ ହାଭିଂ ବା ପାଷ୍ଟ ପରଫେକ୍ଟ ଏଠାରେ ଭୁଲ, କାରଣ ଏହା ବହୁ ପୁରୁଣା ଅତୀତକୁ ବୁଝାଏ। ତ କରେକ୍ଟ ଆନ୍ସର ହେବ as his skin recover if he has having। ତ କରେକ୍ଟ ଆନ୍ସର ହେଲା ଆମର option 1। Select the most appropriate adjective to fill in the blank. The dash silence of the island often intensified cross Sense of loneliness. ତ ଦ୍ୱୀପର ଡ୍ୟାସ୍ ନିଶବ୍ଦତା ପ୍ରାୟତଃ କ୍ରୁସୋଙ୍କ ନିସଙ୍ଗତା ବା ଏକାକୀପଣକୁ ଆହୁରି ବଢ଼ାଇ ଦେଉଥିଲା। ନଏଜି ମାନେ ଆମର କୋଳାହଳମୟ, ତ ଏଇଟା ହେବନି। ଡିଫିନିଂ ମାନେ କ'ଣ ନା ଅତ୍ୟଧିକ ବା ଗୁଞ୍ଜରିତ। ଡିଫିନିଂ ସାଇଲେନ୍ସ ଏକ ପ୍ରଚଳିତ ପଦାବଳୀ ବା ଫ୍ରେଜ୍। ଏହାର ଅର୍ଥ ହେଲା ଏପରି ଏକ ଶାନ୍ତ ପରିବେଶ ଯାହା ଏତେ ଗଭୀର ଯେ ତାହା ମଣିଷକୁ ଅଣନିଶ୍ୱାସୀ କରିଦିଏ। ଏଠାରେ ହେଲା the deafening silence of the island often intensify Crusoe sense of loneliness. Select the most appropriate option to fill in the blank. He saw dash old man at the bus stop and dash old man seemed very charming. ସେ ବସ୍ ଷ୍ଟପ୍ରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ସେହି ବୃଦ୍ଧ ଜଣକ ବହୁତ ମନୋହର ବା ଭଦ୍ର ଜଣାପଡ଼ୁଥିଲେ। ଓଲ୍ଡ ଶବ୍ଦଟି ଆମର ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ନା ଓଲ୍ଡ ଶବ୍ଦଟି ଭାୱେଲ ସାଉଣ୍ଡ ପୂର୍ବରୁ ଆରମ୍ଭ ହେଉଛି, ତ ଏହା ପୂର୍ବରୁ ଆମର ଆନ୍ ବସିବ। ଯେତେବେଳେ ଆମେ କୌଣସି ବ୍ୟକ୍ତି ବା ବସ୍ତୁ ବିଷୟରେ ପ୍ରଥମ ଥର କହୁ, ସେତେବେଳେ ଆମେ କୌଣସି ବସ୍ତୁ ବା ବ୍ୟକ୍ତି ବିଷୟରେ ପ୍ରଥମ ଥର କହୁ, ସେଠାରେ ଆମର ଇନଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରା ଏ ଅର୍ ଆନ୍ ୟୁଜ୍ ହୁଏ। ତ ଆମର ଦ୍ୱିତୀୟ ଶୂନ୍ୟସ୍ଥାନ କ'ଣ ନା ଆମର ଏଠାରେ ସେହି ନିର୍ଦ୍ଦିଷ୍ଟ ବୃଦ୍ଧ ବ୍ୟକ୍ତିଙ୍କ କଥା କୁହାଯାଇଛି ଯାହାଙ୍କ ପୂର୍ବରୁ ଦେଖାଯାଇଥିଲା। ଯେତେବେଳେ ଜଣେ ବ୍ୟକ୍ତି ବା ବସ୍ତୁ ବିଷୟରେ ଦ୍ୱିତୀୟ ଥର ଉଲ୍ଲେଖ କରାଯାଏ, ତାହା ନିର୍ଦ୍ଦିଷ୍ଟ ହୋଇଯାଏ, ତେଣୁ ସେଠାରେ ଆମର ଡେଫିନାଇଟ୍ ଆର୍ଟିକଲ କ'ଣ ନା ଦ ୟୁଜ୍ ହୁଏ। ତ କରେକ୍ଟ ଆନ୍ସର ହେଲା ଆମର option 1, an and the. Select the option that express the given sentence in active voice. The big house near the river is cleaned by us every Saturday. ତ ଏହି ବାକ୍ୟ ବା ପାସିଭ ଭଏସ୍ ବାକ୍ୟଟିକୁ ଆମର ଆକ୍ଟିଭ ଭଏସ୍ରେ ପରିବର୍ତ୍ତନ କରିବା। ପାସିଭ ଭଏସ୍ରେ କ'ଣ ଦେଲା? ନଦୀ ପାଖରେ ଥିବା ବଡ଼ ଘରଟି ଆମ ଦ୍ୱାରା ପ୍ରତି ଶନିବାର ସଫା କରାଯାଏ। ତ ଦିଆଯାଇଥିବା ବାକ୍ୟରେ ଆମର is clean ବ୍ୟବହାର ହୋଇଛି, ଯାହା ସୂଚାଉଛି ଯେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଆକ୍ଟିଭ ଭଏସ୍ର ନିୟମ କ'ଣ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆକ୍ଟିଭ ଭଏସ୍ର ରୂପ ହେଉଛି ଆମର ସବଜେକ୍ଟ ପ୍ଲସ୍ ଆମର ଭର୍ବର ବେସ୍ ଫର୍ମ ପ୍ଲସ୍ ଆମର ଅବଜେକ୍ଟ। ତ ଏଠି ହେବ କ'ଣ ନା ଆମର ପାସିଭ ଭଏସ୍ରେ ବାଇ ଅସ୍, ଆମର ଆକ୍ଟିଭ ଭଏସ୍ରେ we ହେବ, ଆଉ is କ୍ଲିନ୍ଟା ପରିବର୍ତ୍ତନ ହୋଇ କ୍ଲିନ୍ ହେବ। The big house near the river ଆମର ଅବଜେକ୍ଟ ଭାବରେ ବସିବ। ତ କରେକ୍ଟ ଆନ୍ସର ହେବ ଆମର ଏଠି we clean the big house near the river every Saturday. Select the option that express the given sentence in passive voice. Samantha does not buy grapes. Samantha ଅଙ୍ଗୁରୁ କିଣନ୍ତି ନାହିଁ। ତ ଆମର ଟେନ୍ସ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ନକାରାତ୍ମକ ବାକ୍ୟକୁ ଆମର ପାସିଭ ଭଏସ୍ରେ ୟୁଜ୍ କରିବାର ଟ୍ରିକ୍ କ'ଣ ନା ଅବଜେକ୍ଟ ପ୍ଲସ୍ ଆମର is, am, are plus ଆମର not plus ଆମର V3 form by subject. ତ ଏଠାରେ ଆମର ଅବଜେକ୍ଟ ହେଉଛି ଗ୍ରେପ୍ସ, ତେଣୁ ଏହା ସହିତ ଆମର କ'ଣ ବସିବ ନା ଏହା ସହିତ ଆମର ଆର୍ ବସିବ। ତ ଆମର ବାଇ ପାଷ୍ଟ ପାର୍ଟିସିପଲ ବା V3 ରୂପ କ'ଣ ନା ଆମର ବଟ୍ ହେବ। Grapes are not bought by Samantha. ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା କରେକ୍ଟ ଆନ୍ସର ହେବ grapes are not bought by Samantha. ତ କରେକ୍ଟ ଆନ୍ସର ହେଲା ଆମର option 2. The following sentence has been split into four segments. Identify the segment that contain a grammatical error. Select the option that rectifies it. ଆମର ଦିଆଯାଇଥିବା ବାକ୍ୟରେ ଆମର ଗ୍ରାମାଟିକାଲ ଏରର ରହିଛି, ତାକୁ ଆମର ଠିକ୍ କରିବା। ତ ଆମର କ'ଣ ଦେଲା? The information given by the department about his whereabout prove to be useless. ତ ଆମର ଏଇ ଦ ଇନଫର୍ମେସନ୍ ଶବ୍ଦଟି ଭୁଲ ଅଛି। ତ ଆମର ଇନଫର୍ମେସନ୍, ଖାଲି ଇନଫର୍ମେସନ୍ ବା ଏସ୍ ନ ଲାଗିଥିବ, ତ ସେଇଟା ଆମର ଅନକାଉଣ୍ଟେବଲ୍ ନାଉନ୍। ଏହାର କୌଣସି ବହୁବଚନ ରୂପ ନାହିଁ ବା ପ୍ଲୁରାଲ ଫର୍ମ ନାହିଁ, ତେଣୁ ଇନଫର୍ମେସନରେ ଏସ୍ ନ ଲାଗିବାଟା ଠିକ୍। ତ କରେକ୍ଟ ଆନ୍ସର ହେବ ଆମର କ'ଣ ନା the information given. Correct answer ଆମର ହେଲା option 1. Select the option that express the given sentence in indirect speech. He asked me, have you ever visited the Taj Mahal? Direct speech କୁ ଆମର ଇନଡାଇରେକ୍ଟ ସ୍ପିଚ୍ ରେ ପରିବର୍ତ୍ତନ କରିବା ବିଷୟରେ କୁହାଯାଇଛି। ତ ରିପୋର୍ଟିଂ ଭର୍ବ ଅତୀତ କାଳରେ ଥାଏ, ତେବେ ଭିତର ବାକ୍ୟଟି ମଧ୍ୟ ପରିବର୍ତ୍ତିତ ହୁଏ। ତ ପ୍ରେଜେଣ୍ଟ ପରଫେକ୍ଟ ବଦଳି ଆମର ପାଷ୍ଟ ପରଫେକ୍ଟ ହୋଇଯିବ। ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି have visited, ସେଇଟା ପରିବର୍ତ୍ତନ ହେଇ ଆମର ହାଡ୍ ଭିଜିଟେଡ୍ ବୋଲି ହେବ, ଆଉ you ବଦଳରେ ଆମର I use ହେବ। କନେକ୍ଟିଭ ୱାର୍ଡ ବା ୟେସ୍ ଅର୍ ନୋ ପ୍ରଶ୍ନ ହୋଇଥିବାରୁ ଏହାକୁ ଯୋଡ଼ିବା ପାଇଁ ଆମର if or weather ବୋଲି ହେବ। ଇନଡାଇରେକ୍ଟ ସ୍ପିଚ୍ରେ ପ୍ରଶ୍ନବାଚକ ଶବ୍ଦର ସଜାଣି ବଦଳିଯାଏ ବା ଏହା have you ବଦଳରେ ଆମର I had ବା ସବଜେକ୍ଟ ପ୍ଲସ୍ ଭର୍ବ ହୋଇଥାଏ। ତ କରେକ୍ଟ ଆନ୍ସର ହେଲା ଆମର option 4, he asked me whether I had ever visited the Taj Mahal. Select correctly spelled word to fill in the blank. A permanent dash will be awarded at a suitable occasion in consultation with the nominees. ମନୋନୀତ ବ୍ୟକ୍ତିଙ୍କ ସହ ପରାମର୍ଶ କରି ଏକ ଉପଯୁକ୍ତ ଅବସରରେ ଏକ ସ୍ଥାୟୀ ଡ୍ୟାସ୍ ପ୍ରଦାନ କରାଯିବ। ତ କରେକ୍ଟ ଆନ୍ସର ଆମର ହେବ ମୋମେଣ୍ଟୋ। କରେକ୍ଟ ଆନ୍ସର ଆମର ଏଠି ହେବ ମୋମେଣ୍ଟୋ। ମୋମେଣ୍ଟୋର ଅର୍ଥ କ'ଣ ନା ସ୍ମାରକୀ ବା କୌଣସି ଘଟଣା ବା ବ୍ୟକ୍ତିଙ୍କ ମନେ ପକାଇବା ପାଇଁ ଦିଆଯାଉଥିବା ଉପହାର। ତ କରେକ୍ଟ ଆନ୍ସର ହେଲା the permanent memento will be awarded at a suitable occasion in consultation with the nominees. Select the most appropriate antonym of the given word abrupt. Abrupt ର ଅର୍ଥ କ'ଣ ନା ଆକସ୍ମିକ, ହଠାତ୍ କିମ୍ବା ଆମର ଶୀଘ୍ର ବା ସଡନ୍ ବା ଅନଏକ୍ସପେକ୍ଟେଡ୍। ତ ଏହାର ଉତ୍ତର କ'ଣ ହେବ? ଆବ୍ରପ୍ଟ ବା ବିପରୀତ ଶବ୍ଦ କ'ଣ ନା ଆମର ଗ୍ରାଜୁଆଲ ହେବ। ଗ୍ରାଜୁଆଲର ଅର୍ଥ କ'ଣ ନା ଆମର ଧୀରେ ଧୀରେ। ଆବ୍ରପ୍ଟର ଅର୍ଥ ହେଲା ଆମର କ'ଣ ନା ହଠାତ୍, ଗ୍ରାଜୁଆଲର ଅର୍ଥ କ'ଣ ନା ଆମର ଧୀରେ ଧୀରେ। ତ କରେକ୍ଟ ଆନ୍ସର ହେଲା ଆମର option 3. Select the most appropriate synonym of the given word vivacious. Vivacious ର ସିନୋନିମ୍ କ'ଣ ବା vivacious ଶବ୍ଦର ଅର୍ଥ ହେଉଛି ଆମର ପ୍ରାଣବନ୍ତ ବା ଚଳଚଞ୍ଚଳ କିମ୍ବା ଉତ୍ସାହୀ। ତ ଅପସନ୍ 1 ଦେଲା ଲାଇଭଲି। ଲାଇଭଲି ଅର୍ଥ କ'ଣ ନା ଆମର ଜୀବନ୍ତ ବା ଚଳଚଞ୍ଚଳ। ଇନ୍ଆକ୍ଟିଭ ମାନେ ଆମର ନିଷ୍କ୍ରିୟ ବା ଯିଏ କାମ କରେ ନାହିଁ। ଫ୍ୟୁରିୟସ୍ ମାନେ ଆମର ଅତ୍ୟଧିକ କ୍ରୋଧିତ କିମ୍ବା ଆମର ବାୟା। ସ୍ଲିପି ମାନେ ଆମର କ'ଣ ନା ନିଦ୍ରାଳୁ କିମ୍ବା ଶୋଇବା ଅବସ୍ଥାରେ ଥିବା। ତ ଭିଭାସିୟସ୍ର ଅର୍ଥ କ'ଣ ନା ପ୍ରାଣବନ୍ତ ବା ଚଳଚଞ୍ଚଳ କିମ୍ବା ଉତ୍ସାହିତ। ଏଠି ଆମର ହେଲା lively. The option that express the given sentence in indirect speech. He said it is raining here. ଏହି ବାକ୍ୟଟିକୁ ଆମର ଇନଡାଇରେକ୍ଟ ସ୍ପିଚରେ ପରିବର୍ତ୍ତନ କରିବା। ତ ଯେହେତୁ ରିପୋର୍ଟିଂ ଭର୍ବ ସେଡ୍ରେ ଅଛି, ତେଣୁ ବାକ୍ୟର is raining ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ପରିବର୍ତ୍ତିତ ହୋଇ ୱାଜ୍ ରେନିଂ ହୋଇଯିବ। କ'ଣ ହେବ ନା ୱାଜ୍ ରେନିଂ ହେବ। ତ ଇନଡାଇରେକ୍ଟ ସ୍ପିଚରେ here ବଦଳରେ ଆମର there ବ୍ୟବହାର କରାଯିବ। ଆଉ ଦୁଇଟି ବାକ୍ୟକୁ ଆମର ଯୋଡ଼ିବା ପାଇଁ କ'ଣ ୟୁଜ୍ ହେବ ନା ଆମର that use ହେବ। ତ କରେକ୍ଟ ଆନ୍ସର ଆମର ଏଠି ହେବ option 2, he said that it was raining there. Sentence has been filled into four segments. Identify the segment that contain a grammatical error and select the option that rectifies it. She is responsible of handling customer complaint in her job. ତ ଏଠି ଗ୍ରାମାଟିକାଲ ଏରର ଅଛି, କୋଉ ଅପସନ୍ ଅଛି ସେଇଟା ଦେଖିବା। ତ ଆମର ଏଠି କରେକ୍ଟ ଆନ୍ସର ହେବ କି ଅଫ୍ ହ୍ୟାଣ୍ଡଲିଂ ବା ଆମର ଏଠି କ'ଣ ଦେଇଛି ନା ଅଫ୍ ହ୍ୟାଣ୍ଡଲିଂ। ସେଇଟା କ'ଣ ହେବ ନା ଆମର ଫର୍ ହ୍ୟାଣ୍ଡଲିଂ ହେବ। ଇଂରାଜୀ ଗ୍ରାମାରରେ ଆମର ରେସ୍ପନ୍ସିବଲ୍ ଶବ୍ଦ ପରେ ଆମର ସର୍ବଦା ପ୍ରିପୋଜିସନ୍ କ'ଣ ଲାଗେ? ଫର୍ ୟୁଜ୍ ହୁଏ। ଯେତେବେଳେ ଆମେ କୌଣସି କାମ ଦାୟିତ୍ୱବାନ ବୋଲି କହୁ, ସେତେବେଳେ ଆମର ରେସ୍ପନ୍ସିବଲ୍ ଫର୍ ୟୁଜ୍ ହୁଏ। ତ କରେକ୍ଟ ଆନ୍ସରଟି ହେବ ଆମର she is responsible for handling customer complaint in her job. Select the option that can be used as a one word substitute for the given phrase having too much pride on oneself. ନିଜ ଉପରେ ଅତ୍ୟଧିକ ଗର୍ବ କରିବା ବାକ୍ୟର ଗୋଟିଏ ଶବ୍ଦରେ ପ୍ରକାଶ କରିବା। ତ ଆମ having too much pride on oneself ବା ନିଜ ଉପରେ ଅତ୍ୟଧିକ ଗର୍ବ କରିବା, ଆକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବା କ'ଣ ହେବ ନା ଅହଙ୍କାରୀ ବା ଗର୍ବୀ। କନସିଟେଡ୍ ମାନେ କ'ଣ ନା ଅହଙ୍କାରୀ ବା ଗର୍ବୀ ହେଉଛି ନିଜର ଦକ୍ଷତା ଆଉ ରୂପ ଗୁଣକୁ ନେଇ ଅତ୍ୟଧିକ ଗର୍ବ କରିବା। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।